ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ଏ ଟାଇନି ୱାରିୟର SGP 1ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଖିବା। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କୋଶ୍ଚିନ୍। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ହେଉଛି, Who are there in paragraph 1? ପ୍ରଥମ ଅନୁଚ୍ଛେଦରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି ଦେଖ। ଏ ବିଷୟଟା ତିନିଟା ଲୋକଙ୍କୁ ନେଇକି ହେଇଛି, ମିଟୁ, ସିଟୁ ଆଉ ତାଙ୍କର ଅଙ୍କଲ, ଯିଏକି ଜଣେ ରିଟାୟାର୍ଡ଼ ଟିଚର ଥିବେ। ହେଲା। There are two children, there are two children, Mitu ଆଉ ସିଟୁ, and their uncle Mr. Giri was there in paragraph 1. ତ ପାରାଗ୍ରାଫ ୱାନ୍ରେ କିଏ କିଏ ଅଛନ୍ତି? ମିଟୁ ଅଛି, ସିଟୁ ଅଛି ଆଉ 3 ନମ୍ବରରେ ଅଙ୍କଲ ଗିରି ଅଛନ୍ତି। ହେଲା, ଇଏ ତିନି ଜଣ ଲୋକ ଏ ପାରାଗ୍ରାଫ ୱାନ୍ରେ ଅଛନ୍ତି। ତାପରେ ଦେଖ, Who are Mitu and Situ? Mitu କିଏ ଆଉ ସିଟୁ କିଏ? Mitu and Situ are two sisters. ମିଟୁ ଆଉ ସିଷ୍ଟର କିଏ? ମିଟୁ ଆଉ ସିଟୁ କିଏ? ସିଏ ହେଉଛନ୍ତି ଦୁଇ ଜଣ ସିଷ୍ଟର, ମାନେ ଭଉଣୀ, ଯେଉଁଟା କହୁଛ ଭଉଣୀ, ସିଷ୍ଟର ଦୁଇ ଜଣ। ହେଲା। Mitu studied in class 7. Mitu କେଉଁ କ୍ଲାସ୍ରେ ପଢ଼ୁଛି? ସପ୍ତମ ଶ୍ରେଣୀରେ ପଢ଼ୁଛି। ଆଣ୍ଡ ସିଟୁ କେଉଁ କ୍ଲାସ୍ରେ ପଢ଼ୁଛି? ପଞ୍ଚମ ଶ୍ରେଣୀରେ ପଢ଼ୁଛି। They were studying in two different schools. ସେମାନେ ଦୁଇଟା ଅଲଗା ଅଲଗା ସ୍କୁଲରେ ପାଠ ପଢ଼ୁଛନ୍ତି। ହେଲା, ଦୁଇ ଭଉଣୀ ଅଛନ୍ତି, ଜଣେ ସପ୍ତମରେ ପଢ଼ୁଛି, ଜଣେ ପଞ୍ଚମରେ ପଢ଼ୁଛି, ଆଉ ସେ ଦୁଇ ଜଣ ଅଲଗା ଅଲଗା ସ୍କୁଲରେ ପାଠ ପଢ଼ୁଛନ୍ତି। Who visited them on a weekend? Weekend ମାନେ, ୱିକ୍ ମାନେ କ'ଣ, ୱିକ୍ ଏଣ୍ଡ ମାନେ କ'ଣ ଦେଖିବା। ଆମର କ'ଣ ଥାଏ? ମଣ୍ଡେ, ସୋମବାର, ମଙ୍ଗଳବାର, Monday, Tuesday, Wednesday, Thursday, Friday, Saturday ଆଉ ସଣ୍ଡେ। ଆମର ସାତଟା ବାର ଅଛି: ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ତ ୱିକ୍ ଡେଜ୍ କାହାକୁ କୁହାଯାଏ? ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ୱିକ୍ ଡେ କୁହାଯାଏ। ତାକୁ କ'ଣ କୁହାଯାଏ? WEEK, week day. ଆଉ ଏଇ ଯେଉଁ ଦୁଇଟା ରହିଲା, ଆଉ ଗୋଟେ କଲର୍ ନେଇଯିବା। ଏଇ ଯେଉଁ ଦୁଇଟା ରହିଲା, ଶନିବାର ଆଉ ରବିବାର, ତାକୁ ୱିକ୍ ଏଣ୍ଡ କୁହାଯାଏ, ୱିକ୍ ଏଣ୍ଡ ବି କୁହାଯାଏ। ବୁଝିପାରୁଛ ପିଲାମାନେ, ୱିକ୍ ଏଣ୍ଡ କାହାକୁ କୁହାଯାଏ? ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ୱିକ୍ ଡେଜ୍ ଆଉ ଶନିବାର ରବିବାରକୁ ୱିକ୍ ଏଣ୍ଡ କୁହାଯାଏ। ତ ଶନିବାର ଆଉ ରବିବାର, ତ ଶନିବାର ରବିବାର କିଏ ତାଙ୍କ ଘରକୁ ଆସିଲେ? ମିଟୁ ଆଉ ସିଟୁ ଘରକୁ ଶନିବାର ରବିବାର କିଏ କିଏ ଆସିଲେ? ଅଙ୍କଲ ଗିରି ଆସିଲେ। କିଏ ଆସିଲେ? ଅଙ୍କଲ ଗିରି ଶନିବାର ଆଉ ରବିବାର ତାଙ୍କ ଘରକୁ ଆସିଲେ, ତାଙ୍କୁ ଭିଜିଟ୍ କରିବାକୁ, ଦେଖା କରିବାକୁ। ହେଲା। 4 number, What was Mr. Giri? Mister ଗିରି କ'ଣ ଥିଲେ? What was Mister Giri କ'ଣ ଥିଲେ? କ'ଣ ଥିଲେ? Mr. Giri was a retired teacher. Mister ଗିରି ଜଣେ ରିଟାୟାର୍ଡ଼ ଟିଚର ଥିଲେ। ମାନେ ରିଟାୟାର୍ଡ଼ ଟିଚର ମାନେ ଯିଏ ଟିଚର 60 ବର୍ଷ ହେଇଯାଏ, ତାଙ୍କ ଚାକିରି ସରିଯାଏ। ଚାକିରି ସରିଗଲା ପରେ ସେ କ'ଣ ହୁଅନ୍ତି? ରିଟାୟାର୍ଡ଼ ହୁଅନ୍ତି। ରିଟାୟାର୍ଡ଼ ହେଲା ପରେ ତାଙ୍କୁ କ'ଣ କୁହାଯାଏ? ରିଟାୟାର୍ଡ଼ ଟିଚର କୁହାଯାଏ, ସିଏ ଯେପର୍ଯ୍ୟନ୍ତ ବଞ୍ଚିଥାନ୍ତି। ହେଲା। ତ ମିଷ୍ଟର ଗିରି କିଏ? ମିଷ୍ଟର ଗିରି ଜଣେ ରିଟାୟାର୍ଡ଼ ଟିଚର। ଆ ପରେ ଦେଖ, What did Mr. Giri see? Mister ଗିରି କ'ଣ ଦେଖିଲେ? ମିଷ୍ଟର ଗିରି କ'ଣ ଦେଖିଲେ? Mr. Giri saw Mitu reading one paragraph from her English text book and then reading the meaning of this paragraph in Odia from a bazaar notebook. ତ କ'ଣ ଦେଖିଲେ? ମିଷ୍ଟର ଗିରି ଦେଖିଲେ ଯେ ମିଟୁ, ମିଟୁ କିଏ? ଯେଉଁ ଭଉଣୀ ସପ୍ତମ ଶ୍ରେଣୀରେ ପଢ଼ୁଥିଲା ସିଏ। ମିଟୁ କ'ଣ କରୁଛି? ଗୋଟେ ପାରାଗ୍ରାଫ ପଢ଼ୁଛି। କେଉଁଠୁ ପଢ଼ୁଛି? ତା ଇଂଲିଶ ବହିରୁ। କେଉଁଠୁ ପଢ଼ୁଛି? ତା ଇଂଲିଶ ବହିରୁ। ମିଟୁ ତା ଇଂଲିଶ ବହିରୁ ଗୋଟେ ପାରାଗ୍ରାଫ ପଢ଼ୁଛି। ଆଉ ପାରାଗ୍ରାଫଟା ପଢ଼ି ସାରିଲା ପରେ ସିଏ କ'ଣ କରୁଛି? ଓଡ଼ିଆରେ ସେଇ ପାରାଗ୍ରାଫର ମିନିଂ, ମିନିଂ ମାନେ ଅର୍ଥ, ମିନିଂ ମାନେ କ'ଣ? ଅର୍ଥ। ସେ ଯେଉଁ ଶବ୍ଦର ଅର୍ଥଟା ସିଏ କେଉଁଠୁ ପଢ଼ୁଛି? ଓଡ଼ିଆରେ ପଢ଼ୁଛି। କେଉଁଠୁ ପଢ଼ୁଛି? ଗୋଟେ ବଜାରରୁ ନୋଟବୁକ୍। ବଜାର ନୋଟବୁକ୍ ମାନେ କ'ଣ?
MBD ଟାଇପ୍ର ଯେଉଁ ଅଛି ତୁମର TBW, jumbo, ଏସବୁ, ଯେଉଁଟାକି କ'ଣ କୁହାଯାଏ? ବଜାର ନୋଟବୁକ୍, ମାନେ ବଜାରରୁ କିଣାଯାଇଥିବା ଗୋଟେ meaning book, meaning book, meaning book। ଗୋଟେ ମିନିଂ ବୁକ୍ ବ୍ୟବହାର କରିକି କ'ଣ କରୁଛି ସେ? ତା'ର ଶବ୍ଦର ଅର୍ଥ ସବୁ ଓଡ଼ିଆରେ ପଢ଼ୁଛି। What did Minu reading, Mitu reading? Mitu କ'ଣ ପଢ଼ୁଛି? Mitu was reading a paragraph from English text book. Mitu ତାର ଇଂଲିଶ ଟେକ୍ସଟ ବୁକ୍ରୁ ଗୋଟେ ପାରାଗ୍ରାଫ ପଢ଼ୁଛି। Why was her uncle disturbed? କାହିଁକି ତାଙ୍କ ଅଙ୍କଲ ଡିଷ୍ଟର୍ବଡ ମାନେ ରାଗିଗଲେ, ମନ ଦୁଃଖ କଲେ, ତାଙ୍କୁ ଭଲ ଲାଗିଲାନି? କ'ଣ ପାଇଁ ଭଲ ଲାଗିଲାନି? Her uncle was disturbed. ତାଙ୍କ ଅଙ୍କଲ ଡିଷ୍ଟର୍ବ ହେଇଗଲେ କ'ଣ ପାଇଁ? Because he did not like learning English with the help from a bazaar notebook. କାରଣ ତାଙ୍କର ଯେଉଁ ଅଙ୍କଲ ଥିଲେ, ଅଙ୍କଲ ପସନ୍ଦ କରୁନଥିଲେ ଯେ କେଉଁ ଲୋକ ବି ଇଂଲିଶ ପଢ଼ୁ। କେଉଁଠୁ ପଢ଼ୁ? ବଜାର ନୋଟବୁକ୍, ବଜାରରୁ ଆଉଥିବା ମିନିଂ ବୁକ୍ରୁ ଇଂଲିଶ ପଢ଼ିବାଟା ଅଙ୍କଲଙ୍କୁ ପସନ୍ଦ ନଥିଲା। ହେଲା। What did her uncle ask her? Uncle ତାକୁ କ'ଣ କହିଲେ କରିବାକୁ? Her uncle asked her to read the first paragraph of the lesson silently. Uncle କହିଲେ, ଠିକ୍ ଅଛି, ମୁଁ ତୁମକୁ ଏବେ ପଢ଼େଇବି, କେମିତି ପଢ଼ା ହେଉଛି ଦେଖିବା। ଅଙ୍କଲ କହିଲେ ଯେ ପାଟି ନ କରିକି ଚୁପଚାପ, ସାଇଲେଣ୍ଟଲି ମାନେ କ'ଣ? ଚୁପଚାପ ତମେ ବିଷୟର ପ୍ରଥମ ପାରାଗ୍ରାଫଟାକୁ ପଢ଼। ହେଲା, ଅଙ୍କଲ କହିଲେ ଏତିକି ଜିନିଷ କର। What was the title of the lesson? ସିଏ ଯେଉଁ ଛୋଟ ପାରାଗ୍ରାଫଟା ମନକୁ ପଢ଼ିବାକୁ କହିଲେ, ସେ ପାରାଗ୍ରାଫର ଟାଇଟେଲ୍ କ'ଣ ଥିଲା? ଟାଇଟେଲ୍ ଥିଲା The Story of the Cricket. କ'ଣ ଥିଲା? The Story of the Cricket, cricketer ଗପ। ହେଲା, Story of the Cricket. What was about the first paragraph of the lesson about? ତ ପ୍ରଥମ ପାରାଗ୍ରାଫ ଲେସନ୍ର ଯେଉଁ ଅଛି, କ'ଣ କ'ଣ ଲେଖା ହେଇଥିଲା ତା ଦେହରେ? The first paragraph of the lesson was about the shape and size of the cricket ground. ତ ପ୍ରଥମ ପାରାଗ୍ରାଫରେ ବିଷୟ ନାଁ କ'ଣ? A Story of Cricket. Story of Cricketer ପ୍ରଥମ ବିଷୟର ପ୍ରଥମ ପାରାଗ୍ରାଫରେ କ୍ରିକେଟ ଗ୍ରାଉଣ୍ଡ, କ୍ରିକେଟ ଗ୍ରାଉଣ୍ଡ ମାନେ ଯେଉଁ ପଡ଼ିଆରେ କ୍ରିକେଟ ଖେଳ ହୁଏ, ସେ ଗ୍ରାଉଣ୍ଡର ସେପ୍ ଆଉ ସାଇଜ୍ ବିଷୟରେ କହିଛି ଯେ ସେ କେଉଁ ଭଳିଆ ସେପ୍, ଚାରିକଣିଆ କି ଗୋଲିଆ କି ଟ୍ରାଙ୍ଗୁଲାର। ଆଉ ସାଇଜ୍, ସାଇଜ୍ ମାନେ କ'ଣ? ସେ କେତେ ବଡ଼ କିମ୍ବା କେତେ ଛୋଟ, ତା ବିଷୟରେ ସେ କ୍ରିକେଟ ଗ୍ରାଉଣ୍ଡ ବିଷୟରେ ପ୍ରଥମ ପାରାଗ୍ରାଫରେ କୁହାଯାଇଛି। ବୁଝିପାରୁଛ ପିଲାମାନେ? ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍ SGP 1ର। ତାପରେ ଆମେ SGP 2 ଦେଖିବା। How is this paragraph in your English book different from the paragraph in the meaning book? ମାନେ ତୁମର ଯେଉଁ ପାରାଗ୍ରାଫଟା ଇଂଲିଶ ବହିରେ ଅଛି, ସେଇଟା କେମିତି ଅଲଗା ମିନିଂ ବହିଠାରୁ? This paragraph from the English book teaches how to learn and improve the knowledge of English, but the paragraph from the meaning book only teaches what is the meaning of the paragraph. ତ ସେ ପଚାରିଛି ଯେ ତମର ଇଂଲିଶ ବହି ଆଉ ମିନିଂ ବହି ଭିତରେ ଡିଫରେନ୍ସ କ'ଣ, କ'ଣ ଅଲଗା? ସେ ଯେଉଁ ବଜାରରୁ ନୋଟବୁକ୍ ଆଇଛି ଆଉ ତୁମ ଇଂଲିଶ ବହି, ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ? ସବୁଠୁ ବଡ଼ ପାର୍ଥକ୍ୟ ହେଉଛି, ତୁମର ଯେଉଁ ମିନିଂ ବହି ଅଛି, ସିଏ କେବଳ ତୁମକୁ ଓଡ଼ିଆରେ କହିଦେବ ଯେ କ'ଣ ଲେଖା ହେଇଛି, what is the meaning of the paragraph, ପାରାଗ୍ରାଫରେ କ'ଣ ଲେଖା ହେଇଛି ତାକୁ ଓଡ଼ିଆରେ କହିଦେବ। କିନ୍ତୁ ଇଂଲିଶ ବହି ପଢ଼ିବା ଦ୍ୱାରା କ'ଣ ହୁଏ? ତୁମେ ଇଂଲିଶଟାକୁ ପଢ଼, ଇଂଲିଶଟାକୁ ବୁଝ ଆଣ୍ଡ ଇମ୍ପ୍ରୁଭ୍ the knowledge. ଇଂଲିଶର ନଲେଜଟା ବଢ଼ିବ। ତୁମେ ଯେତେବେଳେ ଇଂଲିଶ ବହିଟାକୁ ପଢ଼ିବ, ଯେତେ ଥର ପଢ଼ିବ, ଧର ଗୋଟେ ବିଷୟକୁ ତୁମେ 10 ଥର ପଢ଼, 10 ଥର ପଢ଼ିଲେ ତୁମେ 10ଟା ଅଲଗା ଅଲଗା ଜିନିଷ ଶିଖିବ। ପ୍ରଥମ ଥର ପଢ଼ିଲ, ଯେତିକି ଜିନିଷ ମନେ ରହିଲା, ଦ୍ୱିତୀୟ ଥର ଆଉ କିଛିଟା ମନେ ରହିବ, ତୃତୀୟ ଥର ଆଉ କିଛିଟା ମନେ ରହିବ। ତ ସିଏ ତୁମର ଇଂଲିଶ ନଲେଜଟାକୁ ବଢ଼େଇବ। କିନ୍ତୁ ଏ ଯେଉଁ ମିନିଂ ବହି ଅଛି, ମିନିଂ ବହି କ'ଣ କରିବ? ମିନିଂ ବହି କେବଳ ତୁମକୁ ସେତିକି ଜିନିଷ ବୁଝେଇଦେବ ଯେତିକି ଜିନିଷ ପାରାଗ୍ରାଫରେ ଲେଖା ହେଇଛି, ତାଠୁ ଅଧିକା କିଛି ବୁଝେଇ ପାରିବ ନାହିଁ। ଏଥିସହିତ ଆମର ଏଣ୍ଡ ଅଫ୍ SGP 1, SGP 1 ସରିଲା। ତାପରେ ଆମେ ଟାଇନି ୱାରିୟରରେ SGP 2 ଦେଖିବା। ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। କେଉଁ କୋଶ୍ଚିନ୍ଟା ବୁଝିପାରିଲନି, ସେଇଟା କମେଣ୍ଟରେ ଲେଖିକି ଜଣାଅ, ଯେମିତି ମୁଁ ଜାଣିପାରିବି କେଉଁଥିରେ ତୁମର ଅସୁବିଧା ହେଉଛି। ତା ଉପରେ ମୁଁ ଆଗକୁ କାମ କରିବାକୁ ଚେଷ୍ଟା କରିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ଏଥିସହିତ ମୁଁ ରହୁଛି।